ଗଛ ଉପରେ ଶୁକଟିଏ ଡାଳରେ ବସିଛି। ଓମ୍ କୃଷ୍ଣବେ ନମଃ। ହିରଣ୍ୟକଶ୍ୟପ କହୁଛନ୍ତି ଓମ୍ ବ୍ରହ୍ମନେ ନମଃ। ସେ ଶୁଆ କହୁଛନ୍ତି ଓମ୍ କୃଷ୍ଣବେ ନମଃ। ମନରେ କ୍ରୋଧ ଜାତ ହେଲା, ତପସ୍ୟାରୁ ଫେରି ଆସିଲେ। ପତ୍ନୀ କୟାଧୁ ପଚାରିଲେ, ଯାଇଥିଲ ତପସ୍ୟା କରିବା ପାଇଁ, ଫେରି ଆସିଲ ଯେ? କହିଲେ, ମୁଁ କଣ କରିବି ଦେବୀ, ତପସ୍ୟା କରିବାକୁ ଆରମ୍ଭ କଲି, ଓମ୍ ବ୍ରହ୍ମଣେ ନମଃ, ସେ ଡାଳରେ ଶୁଆଟିଏ କହୁଛି ଓମ୍ କୃଷ୍ଣବେ ନମଃ। ମୋର ଶତ୍ରୁଙ୍କର ନାମ ସେ ବାର ବାର ନେଲା, ମୁଁ ଆଉ ତପସ୍ୟା କରିପାରିଲିନି, ଫେରି ଆସିଛି। ହିରଣ୍ୟକଶ୍ୟପଙ୍କର ସ୍ତ୍ରୀ କୟାଧୁ ବିଷ୍ଣୁ ଭକ୍ତ, ଭଗବାନଙ୍କର ପରମ ଭକ୍ତ। କହିଲେ, ଏଇ ତ ମୌକା, ଯଦି ମୁଁ ଏଇ ମାଧ୍ୟମରେ ମୋର ପତିଙ୍କ ଦ୍ୱାରା 108 ଥର ବିଷ୍ଣୁଙ୍କର ନାମ ନିଆଇ ପାରିବିନି, ତାହେଲେ ମୁଁ କି ପତ୍ନୀ? ଇଏ ହେଉଛି ଭାରତର ନାରୀ, ଯେ ନିଜ ପତିଙ୍କୁ ନିଜ ପୁତ୍ରଙ୍କୁ ଧର୍ମରେ ନେବା ପାଇଁ ମଜବୁର କରିଦିଅନ୍ତି। ତାହେଲେ କଣ ହେଲା? କାମ କରୁଛନ୍ତି, ରୋଷେଇ କରୁଛନ୍ତି, ବାସନ ମାଜୁଛନ୍ତି, ଘର ଓଳଉଛନ୍ତି, ପ୍ରତିଥରକ ପଚାରୁଛନ୍ତି କଣ କହିଲ? ଇଏ କହୁଛନ୍ତି ମୁଁ କହିଲି ବ୍ରହ୍ମନେ ଦେବା, ସେ ଶୁଆ କହୁଛି ଓମ୍ କୃଷ୍ଣବେ ଦେବା। କୃଷ୍ଣ କୃଷ୍ଣ କହି କହି 108 ଥର ଭଗବାନଙ୍କ ନାଁ ନେଇଯାଇଛନ୍ତି ହିରଣ୍ୟକଶ୍ୟପ। କୟାଧୁ କହିଲେ, ମୋ କାମ ହେଇଗଲା, ଏବେ ତୁମେ ଯାଅ ତପସ୍ୟା କର। ଏଇ 108 ଥର ନାମ ନେବା ସମୟରେ ସଗର୍ଭା ହେଇଛନ୍ତି, ପ୍ରହ୍ଲାଦଙ୍କର ଗର୍ଭରେ ସ୍ଥାପନ ହେଇଛି। ହିରଣ୍ୟକଶ୍ୟପ ଯାଇଛନ୍ତି ତପସ୍ୟା କରିବା ପାଇଁ, ହଜାର ହଜାର ବର୍ଷ ତପସ୍ୟା କରିଛନ୍ତି, ଦେହରେ ଉଇ ଲାଗି ଯାଇଛନ୍ତି। ବ୍ରହ୍ମାଙ୍କର ପ୍ରକଟ ହୋଇଛି, ପୁତ୍ର ଉଠ, କଣ ମାଗୁଛ ମାଗ। ନା ହେ ପ୍ରଭୁ, ମତେ ଅଜର ଅମର ବନେଇ ଦିଅ, ମୋ ଭାଇର ମୃତ୍ୟୁର ବଦଲା ନେବା ପାଇଁ ମୋ ମନ ଆଜି ଜଳୁଛି। ହେଲେ ପୁତ୍ର, ଯିଏ ଜନ୍ମ ନିଏ ମୃତ୍ୟୁ ନିଶ୍ଚିତ, ଆଉ ତୁମେ କହୁଛ ଅଜର ଅମର, ମୁଁ ତ ଅଜର ଅମର ନୁହଁ, ମୁଁ ତୁମକୁ କଣ ଅଜର ଅମର ବନେଇବି? ଆଉ କଣ ମାଗୁଛ ମାଗ। ହିରଣ୍ୟକଶ୍ୟପ ମାଗିଛନ୍ତି, ଦିଅନ୍ତୁ ପ୍ରଭୁ ବର, ନା ଭିତରେ ମରିବି ନା ବାହାରେ ମରିବି, ନା ଉପରେ ମରିବି ନା ତଳେ ମରିବି, ନା ଦିନରେ ମରିବି ନା ରାତିରେ ମରିବି, ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି, ନା ମନୁଷ୍ୟ ଦ୍ୱାରା ମରିବି ନା ପଶୁ ଦ୍ୱାରା ମରିବି, ଆପଣଙ୍କ ଦ୍ୱାରା ବନିଥିବା କୌଣସି ସୃଷ୍ଟି ଦ୍ୱାରା ମରିବି ନାହିଁ, 12 ମାସରୁ କୌଣସି ମାସରେ ମରିବି ନାହିଁ। ବ୍ରହ୍ମାଜୀ କହିଲେ, ବାସ୍ ବାସ୍ ବାସ୍, ଆଉ ଅଛି କଣ? ସବୁ ସରିଲାଣି। ହେଲେ ତୋ ଭଳିଆ ଧ୍ୟାନ, ତୋ ଭଳିଆ ଜପ ମୁଁ କେବେ ଆଗରୁ ଦେଖିନି। ତଥାସ୍ତୁ, ଦେଇଦେଲେ ବର। ହିରଣ୍ୟକଶ୍ୟପ ଜାଣିଗଲେ, କହିଲେ ଯୋଉ ଜିନିଷ ମୁଁ ମାଗିଛି ଅଜର ଅମର ହବା ସହ ସମାନ, ଏଥରକ କିଏ ମତେ ମାରିବ? ଚାଲିଲେ। ପ୍ରହ୍ଲାଦଙ୍କର ଜନ୍ମ ହେଇଛି। କାଳକ୍ରମେ ପାଠ ପଢ଼ାଇବା ପାଇଁ ଗୁରୁକୁଳକୁ ପଠେଇଛନ୍ତି। ବିଶ୍ୱବିଦ୍ୟାଳୟର ନାମ ହେଇଛି ହିରଣ୍ୟକଶ୍ୟପ ଦାନବ ବିଶ୍ୱବିଦ୍ୟାଳୟ। ଆଡମିସନ କରେଇଛନ୍ତି ପ୍ରହ୍ଲାଦଙ୍କର। ଗୁରୁ ହଉଛନ୍ତି ଷଣ୍ଢ ଆଉ ଅମର୍କ, ଷଣ୍ଡାମର୍କ, ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ଦୁଇ ପୁତ୍ର ପାଠ ପଢଉଛନ୍ତି। କିଛି ଦିନ ପରେ ପିତା ଗଲେ, ଦେଖିବି କଣ ପାଠ ପଢୁଛି। କହିଲେ, ପୁତ୍ର ପଢାପଢି ସବୁ ଠିକ ଚାଲିଛି ନା? ହଁ ପିତାଜୀ। କଣ ଚାଲିଛି? ନା, ସବୁ ତ୍ୟାଗ କରି ବନକୁ ଗମନ କର, ଏଇ ହଉଛି ଶାସ୍ତ୍ର ସାର। ମନରେ ରାଗ ସୃଷ୍ଟି ହେଇଛି। ଡାକିଲେ ଗୁରୁଙ୍କୁ, କହିଲେ ପାଠ ପଢେଇଲା କିଏ? ଡାକେ ତ ଗୁରୁଙ୍କୁ। ଷଣ୍ଢ ଅମର୍କ ଆସିଛନ୍ତି, ଠିଆ ହେଇ ପଡ଼ିଲେ। କହିଲେ, ଇଏ ହଉଛି ମୋର ବିଶ୍ୱବିଦ୍ୟାଳୟ, ମୁଁ ରାଜା, ମୋ ପୁଅକୁ ତମେ ରାଜକାର୍ଯ୍ୟ ବିଷୟରେ ନ ପଢେଇ ଧର୍ମ ଚର୍ଚ୍ଚା କରୁଛ, ସେ କହୁଛି ଜଙ୍ଗଲକୁ ଯାଅ। ନା, ବିଶ୍ୱାସ କରନ୍ତୁ ପ୍ରଭୁ, ଆମେ କିଛି ତାକୁ ପଢେଇନୁ, ଆପଣ ଯାହା କହିଛନ୍ତି ଆମେ ସେଇଆ ପଢଉଛୁ। ଆପଣ କହିଲେ ଗ ମାନେ ଗଣେଶ ପଢେଇବା ଛାଡ଼, ଗ ମାନେ ଗଧା ପଢାଅ। ଆପଣଙ୍କ ବିଶ୍ୱବିଦ୍ୟାଳୟ ନା, ଆମେ ସେଇଆ ପଢଉଛୁ ଯାହା ଆପଣ କହୁଛନ୍ତି। କହିଲେ, ମୁଁ ତୁମକୁ ଗୋଟିଏ ସୁଯୋଗ ଦଉଛି, ଯଦି ଆଉ ଥରେ ମୋ ପୁତ୍ର ଏଇଭଳି ଉତ୍ତର ଦିଏ, ତୁମମାନଙ୍କର ମସ୍ତକ ଛେଦ କରିବା ପାଇଁ ମୁଁ ବିଳମ୍ବ କରିବିନି। ଠିକ ଅଛି ପ୍ରଭୁ। ଫେରି ଆସିଛନ୍ତି। ଆଉ କିଛି ଦିନ ଗଲା ପରେ ବିଶ୍ୱବିଦ୍ୟାଳୟ ଛୁଟି ହୋଇଛି। ଗୁରୁଜୀ ଯାଇଛନ୍ତି ପ୍ରହ୍ଲାଦଙ୍କୁ ଘରେ ଛାଡ଼ିବା ପାଇଁ। ଘରେ ପହଞ୍ଚିଗଲେ, ମାତାଙ୍କୁ ପ୍ରଣାମ କରିଛନ୍ତି ପ୍ରହ୍ଲାଦ। ମାତା କହିଛନ୍ତି, ଯାଅ ପିତାଙ୍କୁ ପ୍ରଣାମ କର। ପିତାଙ୍କୁ ପ୍ରଣାମ କରିଛନ୍ତି, ପିତା କୋଳେଇ ନେଇଛନ୍ତି। କହିଲେ, ପୁତ୍ର ଆସିଗଲ? ନା, ହଁ ପିତାଜୀ। ନା, ପଢାପଢି ଠିକ ଚାଲିଛି ତ? ନା, ହଁ ଚାଲିଛି। କହିଲେ, କଣ ନୂଆ ନୂଆ ଜ୍ଞାନ ଆହରଣ କଲଣି? ଅନେଇ ଦେଲେ ଗୁରୁଜୀଙ୍କୁ। କହିଲେ, ଗୁରୁଜୀ, ପିତା ପଚାରୁଛନ୍ତି ଭଲ ପାଠ କଣ ଶିଖିଛ? ମୁଁ କଣ ଖରାପ କହିବି? ଭଲ କଥା ହିଁ ମୁଁ କହିବି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ। ନବଧା ଭକ୍ତି ପିତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ। ରାଗରେ ଜର୍ଜରିତ ହୋଇଯାଇଛନ୍ତି ହିରଣ୍ୟକଶ୍ୟପ। ଖଣ୍ଡା ଉଠେଇଛନ୍ତି। କହିଲେ, ଆର ଭୁଲ କିଛି ନାହିଁ, ଯିଏ ପଢେଇଛନ୍ତି ତାଙ୍କର ଭୁଲ। ଷଣ୍ଢ ଆଉ ଅମର୍କ ପ୍ରାର୍ଥନା କରିଛନ୍ତି, କହିଲେ ଆମେ ପଢେଇନୁ କି ଆଉ କେହି ପଢେଇ ନାହାନ୍ତି, ଇଏ ପାଠ ପଢିକି ଆଗରୁ ଆସିଛନ୍ତି। କହିଲେ, ପୁତ୍ର, ଏକଥା କଣ ସତ୍ୟ? କହିଲେ, ହଁ ପିତାଜୀ, ଯେତେବେଳେ ଆପଣ ତପସ୍ୟାକୁ ଯାଇଥିଲେ, ମାତାଙ୍କୁ ହରଣ କରିକି ଇନ୍ଦ୍ର ନଉଥିଲେ, ନାରଦଜୀଙ୍କର ଭେଟ ହେଲା। ନାରଦଜୀ ଇନ୍ଦ୍ରକୁ ତାଗିଦ କଲେ, ଜାଣିଛ ଇଏ କିଏ? ଆଙ୍କ ଗର୍ଭରୁ କିଏ ଜାତ ହବ ଜାଣିଛ? ପରମ ଭକ୍ତ ପ୍ରହ୍ଲାଦ ଜାତ ହବ, ଛାଡ଼ିଦିଅ। ଇନ୍ଦ୍ର ମାଙ୍କୁ ଛାଡ଼ି ଦେଇଥିଲେ। ନାରଦଜୀଙ୍କ ଉପଦେଶ ମୁଁ ସବୁ ମୁଖସ୍ଥ କରିଦେଇଥିଲି, ସେଇ କଥା ତ ମୁଁ ଶୁଣିଛି ନା, ସେଇ କଥା ତ ମୁଁ କହିବି ନା। ରାଗରେ ଜର୍ଜରିତ ହୋଇକି ଆଦେଶ ଦେଲେ, କହିଲେ ଆକୁ ନେଇ ନାନା ପ୍ରକାରରେ ମାରିବା ପାଇଁ ଚେଷ୍ଟା କର। ପର୍ବତରୁ ପକେଇଲେ, ନଦୀରେ ବୁଡେଇଲେ, ହିଂସ୍ର ଜନ୍ତୁ ଦ୍ୱାରା ମାରିବା ପାଇଁ ଚେଷ୍ଟା କଲେ, ଦନ୍ତା ହାତୀର ପଦାଘାତ ଦ୍ୱାରା ମାରିବା ପାଇଁ ଚେଷ୍ଟା କଲେ, ବିଷଧର ସର୍ପ ଦ୍ୱାରା ମାରିବା ପାଇଁ ଚେଷ୍ଟା କଲେ। ହୋଲିକାକୁ କହିଲେ, ନେ ୟାକୁ ଧରିକି ଅଗ୍ନିରେ ପ୍ରବେଶ କରେ ଆଉ ମାରିଦେ। ହୋଲିକା ତ ନେଲେ, କିନ୍ତୁ ପ୍ରହ୍ଲାଦଙ୍କର କିଛି ହେଲାନି। ଯାହା କ୍ଷତି ହେଲା ହୋଲିକାଙ୍କର ହେଲା। ଛାଡ଼ିଦେଲେ, କହିଲେ ଇଏ ନୁହଁ। ଗୁରୁଜୀ କହିଲେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ, ଚେଷ୍ଟା କରିବା ପରିବର୍ତ୍ତନ କରିବା ପାଇଁ। ହିରଣ୍ୟକଶ୍ୟପ ଦାନବ ବିଶ୍ୱବିଦ୍ୟାଳୟକୁ ପୁଣି ପଳେଇ ଯାଇଛନ୍ତି। କିଛି ଦିନ ପଢିଲେ, ଗୁରୁ ପଚାରିଛନ୍ତି ଯେ ଆମେ କଣ ତୁମକୁ ସେଇଆ ପଢେଇଛୁ? ନା ଗୁରୁଜୀ, ମୁଁ ଯୋଉଥିପାଇଁ ଆଇଛି ସେ କାମ ମୁଁ କରିବି। ପିଲାମାନେ ମେଳ ହେଇଛନ୍ତି, ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କୁ ଧରିଲେ ପ୍ରହ୍ଲାଦ। କହିଲେ ଗୋଟିଏ ଖେଳ ଚାଲ ଖେଳିବା। କୋଉ ଖେଳ? ନା ଲୁଚୁକାଳି ଖେଳ। ନା ଏଇଟା ତ ଆମେ ଆଗରୁ ଖେଳିଛୁ। ନା ନା, ଇଏ ହେଉଛି ସେଇ ଲୁଚକାଳି ଖେଳ ଯେ ସଂସାରର ଖେଳ। ମହାପ୍ରଳୟ ସମୟରେ ଭଗବାନ ସମସ୍ତଙ୍କୁ ତାଙ୍କ ଉଦରକୁ ନେଇଯାଆନ୍ତି। କର୍ମ ବଳରେ ଗୋଟିଏ ଗୋଟିଏ ନିଜ କର୍ମ ଅନୁସାରେ ଖୋଜିକି ବାହାର କରନ୍ତି ନିଜ ଗର୍ଭରୁ। ଭଗବାନ କହୁଛନ୍ତି, ମୋ କାମ ମୁଁ କଲି, ଏବେ ତୁମେମାନେ, ମୁଁ ସଂସାରର କଣ କଣରେ ଅଛି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ଜାନା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କହିଲେ, ଯୋଉ ହରି କଣ କଣରେ ଅଛନ୍ତି, ବର୍ତ୍ତମାନ ତୁମକୁ ମୁଁ ଖୋଜିକି ବାହାର କଲି ମୋର ଉଦର ଭିତରୁ, ତମକୁ ମୁଁ ଏ ଦାୟିତ୍ୱ ଦେଉଛି, ତମେ ମତେ ଖୋଜିକି ବାହାର କର। ଯୋଉଦିନ ତମେ ମତେ ପାଇବ, ତୁମର ଜୀବନ ସାର୍ଥକ ହେଇଯିବ। କହିଲେ, ପ୍ରହ୍ଲାଦ, ତୁ ଯୋଉ କଥା କହୁଛୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ତୋ ସହିତ ମିଶିକି ଭକ୍ତି କରିବା ପାଇଁ, ଭଜନ କରିବା ପାଇଁ ଆମର ମନ ହଉଛି, ହେଲେ ନା କଣ ହେଲେ ନା ତୋର ବାପାଙ୍କ କାନରେ କଥା ପଡ଼ିବ, ସିଏ ଆମକୁ ଆଉ ରଖିବେ ନା? ତମକୁ ମୋ ତମମାନଙ୍କୁ ମୋ ପିତାଙ୍କୁ ଭୟ ଲାଗୁଛି। ଯୋଉ ପରମ ପିତା ସାରା ଜଗତକୁ ରକ୍ଷା କରୁଛନ୍ତି, ସେ ପରମ ପିତାଙ୍କ ବିଷୟରେ ଚିନ୍ତା କରୁନ। ଶୁଣିଦେଲେ ସାଙ୍ଗମାନେ, ସମସ୍ତେ ଭଜନ କରିବା ପାଇଁ ବାହାରି ପଡ଼ିଲେ। ଏକା ସାଥିରେ ଭଜନ କରୁଛନ୍ତି, ଭଜନ କୀର୍ତ୍ତନ ଚାଲିଛି। ଗୁରୁଜୀ ଆସିକି ଦେଖିଲେ, କହିଲେ, ହେ ଭଗବାନ, ଏ କଣ ହେଇଗଲା? ନାଚ ଦେଖିଲେ, ଭଜନ ଦେଖିଲେ, କୀର୍ତ୍ତନ ଦେଖିଲେ, ନିଜେ ଆଉ ରହିପାରିଲେନି, ଗୁରୁଜୀ ବି ନାଚିବାକୁ ଲାଗିଲେ। ଆଜି ସ୍ୱୟଂ ହିରଣ୍ୟକଶ୍ୟପକୁ, ପ୍ରଭୁ ସରିଗଲା ସବୁ ନା କଣ ହେଲା? ନା ଆଉ କିଛି ନାହିଁ, ପୁରା ରୋଗ ବ୍ୟାପି ଗଲାଣି। ହିରଣ୍ୟକଶ୍ୟପ ଦାନବ ବିଶ୍ୱବିଦ୍ୟାଳୟର ସମସ୍ତ ପାଠକ ନାଚୁଛନ୍ତି ପ୍ରଭୁ ପ୍ରେମରେ। ଦୌଡ଼ି ଆସିଲେ ହିରଣ୍ୟକଶ୍ୟପ, ପଚାରିଲେ, କାହାର ଏତେ ସାହସ ଯେ ହିରଣ୍ୟକଶ୍ୟପକୁ ଆଜି ଚ୍ୟାଲେଞ୍ଜ ଦଉଛି? ପଚାରିଦେଲେ, କହିଲେ, କୋଉଠି ତ ପ୍ରଭୁ ଅଛନ୍ତି ଦେଖା। ନା ସର୍ବତ୍ର ଅଛନ୍ତି। ନା ଏଇ ଖମ୍ବରେ ଅଛନ୍ତି? ନା ହଁ ଅଛନ୍ତି। ଖମ୍ବକୁ ଆଜି ଗଦା ପ୍ରହାର କରିଛନ୍ତି। ସ୍ୱୟଂ ବିଷ୍ଣୁ ଆଜି ଖମ୍ବ ଭିତରୁ ବାହାରିଛନ୍ତି। ବାହାରିକି ଦହାଡ଼ ଲଗେଇ ହିରଣ୍ୟକଶ୍ୟପଙ୍କର ଅନ୍ତ ବିଜୁଳା ବାହାର କରିଛନ୍ତି ନିଜ ନଖ ମାଧ୍ୟମରେ। ଅନ୍ତ ବିଜୁଳା ବାହାର କରି ରକ୍ତ ପାନ କରିଛନ୍ତି। ସେଇ ନରସିଂହଙ୍କ ରୂପରେ ପ୍ରଭୁ ଆଜି ବିରାଜମାନ ଅଛନ୍ତି। କହିଲେ, ବର ମାଗିଥିଲୁ ନା? ନା ହଁ। ମରିବା ପୂର୍ବରୁ ଭାବୁଥିଲେ ମତେ ମାରି ପାରିବେନି ବୋଲି, ଯୋଉ ବର ସବୁ ମାଗିଥିଲା ସେଇ ବରକୁ ସତ୍ୟ କଲେ। କହିଥିଲୁ ନା ଉପରେ ମରିବୁନି କି ତଳେ ମରିବୁନି, ମୋ କୋଳରେ ଅଛୁ। ବାହାରେ ମରିବୁନି କି ଭିତରେ ମରିବୁନି, ଦୁଆର ବନ୍ଧରେ ଅଛୁ। ଶସ୍ତ୍ରରେ ମରିବୁନି କି ଅସ୍ତ୍ରରେ ମରିବୁନି, ନଖ ଦ୍ୱାରା ମରୁଛୁ। କିଏ ବଞ୍ଚେଇବେ? 12 ମାସର କୋଉ ମାସରେ ମରିବୁନି, ତୋ ପାଇଁ ଗୋଟିଏ ସ୍ୱତନ୍ତ୍ର ମାସ ମୁଁ ବନେଇଛି, ପୁରୁଷୋତ୍ତମ ମାସ। ବଞ୍ଚେଇ ପାରିବେ କିଏ? ଶେଷରେ ବିଦୀର୍ଣ୍ଣ କରିଦେଇଛନ୍ତି ଶରୀର। ନଖ ଦ୍ୱାରା ଅନ୍ତ ବିଜୁଳା ବାହାର କରି ରକ୍ତ ପାନ କରିଛନ୍ତି, ଶହ ଶହ ହୋଇଛନ୍ତି। ଦେବତା ମାନେ ଦେଖିକି ଏ ଦୃଶ୍ୟ ଡରି ଯାଇଛନ୍ତି। କହିଲେ, ପ୍ରଭୁଙ୍କୁ ବୁଝେଇବ କିଏ? ଲକ୍ଷ୍ମୀ ଠାକୁରାଣୀ କହିଛନ୍ତି, ଆପଣ ଯାଆନ୍ତୁ। ଲକ୍ଷ୍ମୀ ଠାକୁରାଣୀ ରୂପା ଥାଳିରେ ଅର୍ଘ୍ୟ ସଜେଇ ଆଣିଛନ୍ତି। ଦେଖି ଯାଇଛନ୍ତି ପତିଙ୍କର ଏ ରୂପ, ହାତରୁ ଥାଳି ଖସି ପଡ଼ିଛି, ପଳେଇ ଯାଇଛନ୍ତି। କହିଲେ, ଏଭଳିଆ ରୂପ ମୁଁ ମୋ ପତିଙ୍କର କେବେ ଦେଖିନି। ଚିନ୍ତାରେ ପଡ଼ିଯାଇଛନ୍ତି ଦେବତା ମାନେ, କେମିତି ଶାନ୍ତ କରିବା? ପଠେଇଛନ୍ତି, ପୁତ୍ର, ତୁମ ପାଇଁ ପ୍ରଭୁଙ୍କର ଏ ଆଗମନ ନରସିଂହ ରୂପରେ, ତୁମେ ଯାଅ, ତୁମ କଥା ପ୍ରଭୁ ଶୁଣିବେ। ଯାଇଛନ୍ତି ଆଜି ପ୍ରହ୍ଲାଦ, ପୁତ୍ରକୁ ଆଉଁସି ଦେଇଛନ୍ତି, ଜିଭ ଦ୍ୱାରା ଚାଟି ଦେଇଛନ୍ତି। ପୁତ୍ର, ମତେ କ୍ଷମା କରିବୁ, ତୋ ଡାକିବାରେ ବିଳମ୍ବ ହୋଇନି, ମୁଁ ଆସିବାରେ ବିଳମ୍ବ ହୋଇଛି।
ପ୍ରହ୍ଲାଦଜୀ କହିଛନ୍ତି ପ୍ରଭୁଙ୍କୁ, କହିଲେ ଆପଣ ଯେଉଁ କୃପା ମୋ ଉପରେ କରୁଛନ୍ତି ନା, ମୁଁ କ'ଣ ସେଥିପାଇଁ ଯୋଗ୍ୟ? ଧରି ଦେଇଛନ୍ତି ଆଜି ପ୍ରହ୍ଲାଦ। ଏଇଭଳି ଭାବରେ ପ୍ରହ୍ଲାଦଙ୍କ ଚରିତ୍ର।